ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଜାଣିବାର ଜିଜ୍ଞାସା ଥିଲା ଯେ ଆମ ଓଡ଼ିଶାରେ କେତେ ସିଟି ବିଏଡ୍ ପାସ୍ ପିଲା ଅଛନ୍ତି ଏବଂ ସେ ସିଟି ବିଏଡ୍ କେବଳ ନାହିଁ, ତା ଭିତରୁ ଓଟେଟ୍, ଓଏସ୍ଏସ୍ କେତେ ପାସ୍ ଅଛନ୍ତି, ସେ ବିଷୟରେ ବି ଆଲୋଚନା କରିବା। ଆଣ୍ଡ ପୁରା ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ବୁଝେଇବି, କେବେ ରିକ୍ରୁଟମେଣ୍ଟ ଆସିଥିଲା ଏବଂ ତାପରେ କେତେ ପିଲା ଅଛନ୍ତି। ନିଶ୍ଚିତ ଆପଣ ଜାଣି ରଖିବା ଉଚିତ, ଜାଣିବି ନେବା ଆପଣଙ୍କର ପାଇଁ ଆବଶ୍ୟକ। ଏବଂ ଯେଉଁମାନେ ସିଟି ବିଏଡ୍ କରିଛନ୍ତି, ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ଆଉ ବହୁତ କମ୍ ଦିନ ହେଇଗଲା, ଆମର 1 ଡିସେମ୍ବରରୁ ପେଡ୍ କ୍ଲାସ୍ ଷ୍ଟାର୍ଟ ହେଉଛି, ଆପଣ ନେଇପାରିବେ। ଆପଣ ଦେଖିପାରୁଛନ୍ତି ଡିଟେଲ୍ସ ମୁଁ ଆପଣ ଦେଖାଉଛି। ଓକେ, ତ ବର୍ତ୍ତମାନ ଆମେ ଆସିବା ପ୍ରଥମେ ସିଟି ପିଲାଙ୍କ ଉପରକୁ। ଓକେ, ଦେଖନ୍ତୁ, ସିଟି ପିଲା ଆମେ 2015 ମୁଁ ଏଥିପାଇଁ ନେଇଛି, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ରିକ୍ରୁଟମେଣ୍ଟ କେବେ ଆସିଥିଲା। ରିକ୍ରୁଟମେଣ୍ଟ ଆପଣଙ୍କର 2014 ମସିହାରେ ଆସିଥିଲା। 2014ରେ ଆସିଥିଲା ଆପଣଙ୍କ ଗୋଟେ ରିକ୍ରୁଟମେଣ୍ଟ, ଓକେ, ଯୋଉଟା ଆପଣଙ୍କର SS ଥିଲା। ଓକେ, ତ ସେଇ 14 ମସିହାରେ ଆପଣଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ ଆସିଥିଲା। ବୋଥ ଆପଣଙ୍କର ଏଲିମେଣ୍ଟାରୀ ଆସିଥିଲା ଆଣ୍ଡ ଆପଣଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ ବି 2014ରେ ଆସିଥିଲା। ତ ଆମେ ସେଥିପାଇଁ 2015 ନେଇଛେ, 2015 ଏଥିପାଇଁ ନେଇଛେ। ଆଉ ଆମେ ବି 16 ମସିହା ରିକ୍ରୁଟମେଣ୍ଟକୁ ମାଇନସ୍ କରିଦେବା, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ମାଇନସ୍ କରିବି। ଓକେ, ଆପଣ ୱରି ହୁଅନ୍ତୁନି। ତେଣୁ 14ରେ ଯେହେତୁ ଦୁଇଟା ରିକ୍ରୁଟମେଣ୍ଟ ଆସିଥିଲା, ଆମେ 15ଠୁ ନେଇଛେ। 15ଠୁ ଆମେ 15 ବ୍ୟାଚ୍ରେ ଆପଣଙ୍କର ସିଟି ପିଲା 3000 ପାଖାପାଖି ପିଲା, 2800ରୁ 3000 ପାଖାପାଖି ପିଲା କ୍ୱାଲିଫାଏ କରିଛନ୍ତି ସିଟି। ତ 16ଠୁ 6000 ଲେଖା ଆରମ୍ଭ ହେଇଗଲା। 6000 ଲେଖା ଆରମ୍ଭ ହେଲା ଆପଣଙ୍କର 2020 ଯାଏଁ, ଏଇ ବର୍ଷ ପାସ୍ ଆଉଟ୍ ହେଇଛନ୍ତି। ତ ଆମେ ଯଦି ଟୋଟାଲ ଦେଖିବା, ତାହେଲେ ଆମେ 15 ମସିହାଠୁ ବର୍ତ୍ତମାନ ସୁଦ୍ଧା 33,000 ପିଲା କ୍ୱାଲିଫାଏ କରିଛନ୍ତି। ଏନ୍ଆଇଏସ୍ ମୁଁ ନେଉନି, ଏନ୍ଆଇଏସ୍ କଥା ପରେ କହିବି। 33,000 ଗଭର୍ଣ୍ଣମେଣ୍ଟ ସିଟି ପିଲା କ୍ୱାଲିଫାଏ କରିଛନ୍ତି। ଓକେ, ଗଭର୍ଣ୍ଣମେଣ୍ଟ ସିଟି ପିଲା। ତାପରେ ଆମେ ଆସିବା, ତାପରେ ମୁଁ ପଳେଇ ଆସୁଛି ଆପଣଙ୍କୁ, ଆପଣ ଏଠି ପଳେଇ ଆସୁଛି ଆପଣଙ୍କର ବିଏଡ୍ ଷ୍ଟୁଡେଣ୍ଟ, କେତେ ବିଏଡ୍ ଅଛନ୍ତି। ଦେଖନ୍ତୁ, ବିଏଡ୍ ଆପଣଙ୍କର ଦେଖିବେ 15 ମସିହାରେ 2700, କାହିଁକିନା 2700 ମୁଁ ଏଥିପାଇଁ ନେଇଛି। ଦେଖନ୍ତୁ, 2700 ଷ୍ଟ୍ରକ୍ଚର କେମିତି ହେଲା ଆପଣ ଜାଣିଛନ୍ତି। 2000 ଆପଣଙ୍କର ସିଟ୍ ବିଏଡ୍ର, ଓକେ, ସେଲ୍ଫ ଫାଇନାନ୍ସିଂ ଆପଣଙ୍କର 600 ସେଲ୍ଫ ଫାଇନାନ୍ସିଂ। ଆଉ 100 ମୁଁ କେଉଁଠୁ ଆଣିଲି? ଆଉ 100 ମୁଁ ଆଣିଛି ଆଜ୍ଞା, ଆପଣଙ୍କର ରିଜନାଲ ବିଏଡ୍ 50 ସିଟ୍ ରହୁଛି କୋରାପୁଟରେ, ରିଜନାଲ ବିଏଡ୍ ଅନ୍ୟ ଆପଣଙ୍କର ରହୁଛି, ଯେଉଁମାନେ ମାନେ କରୁଛନ୍ତି ଆପଣଙ୍କର ଅନ୍ୟ ରିଜନାଲ ବିଏଡ୍ କରୁଛନ୍ତି 150। ଏଇଭଳି ମୁଁ ଆପଣଙ୍କୁ ସେଥିପାଇଁ 2700 ସିଟ୍ ନେଇଛି, 2700 ନେଇଛି। ଓକେ, ତ 2700 ଲେଖା ଆମେ ନେଲେ ଆମର ଏଠି ଆମେ ଦେଖିବାକୁ ପାଇବା ଯେ 20 ମସିହା ଯାକେ 16,200 ପିଲା କ୍ୱାଲିଫାଏ କରୁଛନ୍ତି ବିଏଡ୍ର, ଗଭର୍ଣ୍ଣମେଣ୍ଟ ବିଏଡ୍ 16,200। ଓକେ, ତ ସେଇଭଳି ଭାବରେ ଆପଣ ଯଦି ପ୍ରାଇଭେଟ ବିଏଡ୍ 25,000 କୋଉଠୁ ଆସିଲା? 25,000 ଏଇଠି ଆସିଲା। ଆପଣ ଦେଖିବେ ଯଦି ନିକଟ ଅତୀତରେ ଆନ୍ଧ୍ର ଯେତେବେଳେ ପରୀକ୍ଷା ହେଇପାରୁନଥିଲା ଏଏନ୍ୟୁର, ସେତେବେଳେ ଏଏନ୍ୟୁର ବହୁତ ଯେଉଁମାନେ ଅଛନ୍ତି, ମାନେ ଓଡ଼ିଶା ଏଜୁକେସନ କନସଲଟାନ୍ସି ଫୋରମ୍ ଗୋଟେ ଅଛି, ତ ତାଙ୍କର ଲେଟର ପ୍ରକାଶ ପାଇଥିଲା। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପାଖାପାଖି 30,000 ପିଲା ସେମାନେ କହିଥିଲେ। ତେଣୁ 30,000 ପିଲା ଯଦି 2 ବର୍ଷରେ ହେଲେ, ତାହେଲେ ଗୋଟେ ବର୍ଷରେ ଆମେ ଯଦି ଦେଖିବା, ଗୋଟେ ବର୍ଷରେ 15,000, ଓକେ, 15,000 ANU ପିଲା, ଏଏନ୍ୟୁ ପିଲା ଗୋଟେ ବର୍ଷରେ 15,000। ତ ଗୋଟେ ବର୍ଷରେ ଏଏନ୍ୟୁ ପିଲା 15,000 ଯଦି ହେଉଛନ୍ତି, ତାହେଲେ ଆମେ ଦେଖିବା ଆହୁରି ଅଛି, ଆନ୍ଧ୍ର ୟୁନିଭର୍ସିଟି ଅଛି, ଆପଣ ଆମ୍ବେଦକର ୟୁନିଭର୍ସିଟି ଅଛି, କୁରୁକ୍ଷେତ୍ର ୟୁନିଭର୍ସିଟି ଅଛି, ଜାମ୍ମୁ କାଶ୍ମୀର ୟୁନିଭର୍ସିଟି ଅଛି, ବହୁତ ସାରା ୟୁନିଭର୍ସିଟି ଅଛି। ତ ସେଇ ସବୁଥିରୁ ଆମେ ଯଦି ଦେଖିବା, ପାଖାପାଖି 10,000 ପିଲା ହେଇଯିବେ ଆପଣଙ୍କର। ଓକେ, 10,000 ପିଲା ଆପଣଙ୍କ ପାଖାପାଖି ହେଇଯିବେ। ତ ଏଇଭଳି ଭାବରେ ମୁଁ ଆପଣଙ୍କୁ ନେଇଛି ପର ଇୟର 25,000 ପିଲା ନେଇଛି, ଯୋଉଟା 15 ମସିହାରୁ 20 ମସିହା ଯାକେ ମୁଁ ନେଇଛି। ଏବଂ ଏଠି ଆପଣଙ୍କର 1.5 ଲକ୍ଷ ପିଲା ଆପଣ ପାଉଛନ୍ତି। ତ 1.5 ଲକ୍ଷ ପିଲା, ଏଠି 16,200, ଏଠି ଆପଣ 33,000। ଆମେ ଟୋଟାଲ ସବୁ ଯାକୁ ଆଡ୍ କରିଦେବା। ଦେଖନ୍ତୁ, ମୁଁ ସବୁ ଯାକ ଆଡ୍ କରିଦେଉଛି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର 1.5 ଲକ୍ଷ, ଏଠି ଆପଣଙ୍କର 16,200, ଦେନ୍ ଆପଣଙ୍କର 33,000, ସବୁ ଯାକ ମୁଁ ଆଡ୍ କରିଦେଉଛି। ଦେନ୍ ଆପଣଙ୍କର ଆମେ ଦେଖିବା କେତେ ପିଲା ଅଛନ୍ତି। ଦେଖନ୍ତୁ, 1,99,000 ପିଲା, ପାଖାପାଖି 2 ଲକ୍ଷ ପିଲା, କିନ୍ତୁ ଏତିକି ଆସ୍ପିରାଣ୍ଟ ଆପଣ ନାହାନ୍ତି। ମୁଁ ସେଥିରୁ ମାଇନସ୍ କରି ଆପଣ ଦେଖେଇବି। ପ୍ରଥମେ ଆମେ କ'ଣ କରିବା, ଏଇ ଯେଉଁ 1,99,000 ପିଲା ଆମେ ଦେଖିଲେ 15 ମସିହାରୁ ଏପର୍ଯ୍ୟନ୍ତ 1,99,000 ପିଲା ଆମର ବର୍ତ୍ତମାନ ହେଇଗଲେ, ଠିକ ଅଛି। ଏଥିରୁ 9000 ପିଲା ଆପଣ କାଟି ଦିଅନ୍ତୁ, 9500 ପାଖାପାଖି ପିଲା, 9000 ପିଲା ଆପଣ କାଟି ଦିଅନ୍ତୁ। SS ରିକ୍ରୁଟମେଣ୍ଟରେ 14,000 ପୋଷ୍ଟ ବାହାରିଥିଲା, ସବୁ ଫିଲ୍ଅପ୍ ହେଇନି, 4000 ସମଥିଙ୍ଗ ଭ୍ୟାକାଣ୍ଟ ଅଛି। 9500 600 ପାଖାପାଖି ପୋଷ୍ଟ ଫିଲ୍ଅପ୍ ହେଇଛି। ତ 9600 ପୋଷ୍ଟ ଆମେ ଏଠି ନେଇଯାଉଛେ। ତ ଏଠି ଆମେ 9600 କାଟିଦେବା। ତ 15 ମସିହାରେ ଯେତେବେଳେ ଆପଣଙ୍କର 14 ମସିହା ରିକ୍ରୁଟମେଣ୍ଟ ଆସିଲା, ତାପରେ ତ ଆସିନି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆସିଲା ଆପଣଙ୍କର 19 ମସିହାରେ। ସେଠି ଆପଣଙ୍କର 1300 ପିଲା ଆପଣଙ୍କର ରିକ୍ରୁଟ ହେଇଛନ୍ତି ଏବଂ ସ୍ପେଶାଲ ଡ୍ରାଇଭରେ ଯେଉଁ ହେଇଛନ୍ତି 700 ହେଇଛନ୍ତି। ତ 2000 ପିଲା ଆମେ ନେବା।
ଏଠି ଆପଣଙ୍କର 2000 ପିଲା ବିଏଡ୍ ପିଲା ରିକ୍ରୁଟମେଣ୍ଟ ପାଇଛନ୍ତି। ଓଏଭିଏସ୍ ତିନିଥର ହେଲାଣି। ଓଏଭିଏସ୍ ଆପଣଙ୍କର ତିନିଥରରେ ଆମେ ଯଦି ନେବା, ପାଖାପାଖି 2500 ପିଲା, 2400 2500 ପିଲା ଆମେ ପାଇବା ଏଠି ରିକ୍ରୁଟମେଣ୍ଟ ପାଇଛନ୍ତି। ତ ଏଠି ଟୋଟାଲ ରିକ୍ରୁଟମେଣ୍ଟ କେତେ ଜଣ ପାଇଲେ ଆପଣ ଦେଖନ୍ତୁ। ରିକ୍ରୁଟମେଣ୍ଟ ଆପଣ ଦେଖିବେ ତାହେଲେ ଆପଣ, ଓକେ, ତ 14,000 ପାଖାପାଖି ପିଲା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଛନ୍ତି। 14,000 ପିଲା ଆପଣ ରିକ୍ରୁଟମେଣ୍ଟ ପାଇଛନ୍ତି। କେଭିଏସ୍, ଏନଭିଏସ୍ ଆଉ ଆପଣଙ୍କର ମାନେ ଅନ୍ୟ ସେକ୍ଟର ରିକ୍ରୁଟମେଣ୍ଟ ଆପଣ ଦେଖିବେ ତାହେଲେ ଆପଣ ଏଇଟା ନେଇଯାଆନ୍ତୁ ଆଭରେଜ ଆପଣଙ୍କର, ମୁଁ ନେଇଯାଉଛି 15,000 ପିଲା, 1,99,000ରୁ ଆପଣ 15,000 ପିଲା ଆପଣଙ୍କର ରିକ୍ରୁଟମେଣ୍ଟ ପାଇସାରିଛନ୍ତି। 15,000 ପିଲା ରିକ୍ରୁଟମେଣ୍ଟ ପାଇଛନ୍ତି, ଯେଉଁଟାକି ଆପଣଙ୍କର ଆଉ ଯଦି ଆମେ ମାଇନସ୍ କରୁଛେ, ଓକେ, ତ ଏଠି ଆପଣ ଦେଖିବାକୁ ପାଇବେ 1,84,000 ପିଲା ଆପଣଙ୍କର ବଳୁଛନ୍ତି। 1,84,000 ପିଲା। ଦେଖନ୍ତୁ, ଏଇ 1,84,000ରୁ ଆପଣ ଦେଖନ୍ତୁ, ପ୍ରତିବର୍ଷ ଆମେ ଯଦି ଦେଖୁଛେ ସିଟି ବିଏଡ୍ରେ ଆପଣଙ୍କର ଏଜ୍ ଲିମିଟ୍ ରଖାଯାଉଛି, 30 ବର୍ଷ ଏଜ୍ ଲିମିଟ୍ ରଖାଯାଉଛି। ଅର୍ଥାତ୍ ଯିଏ 15 ମସିହାରେ 30 ବର୍ଷରେ ଆଡ଼ମିସନ୍ କରିଥିବ, ତାର ତ ବର୍ତ୍ତମାନ ଏଜ୍ ନଥିବ। ତ ଏଜ୍ ଏଇଠୁ 17 ମସିହାରୁ ପଳେଇବ। 16 ମସିହାରେ 30 ବର୍ଷରେ ଆଡ଼ମିସନ୍ କଲେ 18 ଏଜ୍ ପଳେଇବ। ସେଇଭଳି ଏଇଭଳି ଭାବରେ ଆମେ ଯଦି ହିସାବ କରିବା, ଆମେ ଯଦି ପର ଇୟର ନିଶ୍ଚିତ ଭାବେ 500 ପିଲା ଆପଣଙ୍କର ମାନେ ଏଜ୍ ମାନେ ଯାଉଛି ଗଭର୍ଣ୍ଣମେଣ୍ଟ ସିଟି ଆଉ ବିଏଡ୍ ଯଦି ଦେଖିବା, 500ରୁ 1000 ପିଲାଙ୍କର ଏଜ୍ ପଳଉଛି। ଓକେ, 500ରୁ 1000 ପିଲା ଏଜ୍ ପଳଉଛି। ସେ SEBC ହୁଅନ୍ତୁ, SC ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ଏଜ୍ ପଳଉଛି। ତ ଆମେ ଯଦି ଦେଖୁଛେ, 6 ବର୍ଷ ହିସାବ ଦେଖୁଛେ, ତ 6 ବର୍ଷରୁ ଆପଣ ଏଜ୍ ଯଦି ପଳଉଛି, ଆପଣ 6 ବର୍ଷରୁ ପାଖାପାଖି ଆପଣଙ୍କର ପାଖାପାଖି 7-8 ହଜାର ପିଲାଙ୍କର ଏଜ୍ ପଳେଇଥିବ। ଓକେ, ତ 8200 ଆମେ ନେଇଯାଉଛେ, 200ଟାକୁ ମାଇନସ୍ କରିଦେଉଛେ। ତ ଏଠି ଆପଣ ଦେଖନ୍ତୁ, ତ ଆମେ ଦେଖିବା ଏଠି 1,76,000, 1,76,000 ଆପଣଙ୍କର ପିଲା ରହିଲେ। କିନ୍ତୁ ଓଟେଟ୍ କ'ଣ ସମସ୍ତେ କ୍ୱାଲିଫାଏ କରୁଛନ୍ତି କି? ଓଟେଟ୍ କ୍ୱାଲିଫାଏ କରୁନାହାନ୍ତି। ଦେଖନ୍ତୁ, ଯେହେତୁ ଆପଣ ସମସ୍ତେ କହୁଥିଲେ 70-80 ହଜାର ଆସ୍ପିରାଣ୍ଟ ଅଛନ୍ତି, କିନ୍ତୁ ବହୁତ ଅଧିକା ଅଛନ୍ତି, କାହିଁକିନା ପ୍ରାଇଭେଟ ବିଏଡ୍ର ପିଲା ଅଧିକା ଅଛନ୍ତି। କିନ୍ତୁ ଆମେ ଦେଖିବା ଗୋଟେ ରେସିଓ, ମାନେ ଯେଉଁଟାକି ବିଏସ୍ଇ ତରଫରୁ ହସ୍ତଗତ ହେଇଛି, ଆପଣଙ୍କର ଏଇ ଯେଉଁ ପିଲାମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ବିଏଡ୍, ଗଭର୍ଣ୍ଣମେଣ୍ଟ ସିଟି, ଏଇଥିରୁ 80% ପିଲା ଆପଣଙ୍କର ଓଟେଟ୍ କ୍ୱାଲିଫାଏ କରିଯାଆନ୍ତି। ଓଟେଟ୍ କ୍ୱାଲିଫାଏ କରିଯାଆନ୍ତି, ଗୋଟେ ଦୁଇଟି ଆଟେମ୍ପ୍ଟ କରିଯାଆନ୍ତି। କିନ୍ତୁ ଏଇ ସବୁ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ହ୍ୟୁଜ୍ ଆମାଉଣ୍ଟ ପିଲା, ଯେଉଁମାନେ ହ୍ୟୁଜ୍ ଆମାଉଣ୍ଟ ପିଲା, ସେମାନଙ୍କ ଭିତରୁ ଆପଣଙ୍କର ମାନେ ପାଖାପାଖି ଆପଣ ମାନେ ମୁଁ କାହାକୁ ହତୋତ୍ସାହିତ କରିବାକୁ କହୁନି, କିନ୍ତୁ ବାସ୍ତବିକ ସତ୍ୟ, 30% ପିଲା ଆପଣଙ୍କର ଓଟେଟ୍ କ୍ୱାଲିଫାଏ କରନ୍ତି। 30% ପିଲା ଯଦି ଏଥିରୁ 30% ପିଲା କରୁଛନ୍ତି, ତାହେଲେ ଏଥିରୁ 80% କରୁଛନ୍ତି, ତାହେଲେ ଆମେ ଏଥିରୁ ହାଫ୍ କାଟି ଦେଇପାରିବା, ମାଇନସ୍ ପୁରା 50% ଆମେ କରିଦେଇପାରିବା। ଅର୍ଥାତ୍ ଆମେ ଏଠି ପିଲା ନେଇ ଆସିବା, ଦେଖନ୍ତୁ, 176,000, 176,000 ଆମେ ଏଠୁ ପିଲା ନେଇଯାଇପାରିବା। ଦେଖନ୍ତୁ, 80,000 ପିଲା ଆମେ କରିଦେଇପାରିବା ଯେ 80,000 ପିଲା ବର୍ତ୍ତମାନ ଅଛନ୍ତି ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରି ଅଛନ୍ତି। 80,000 ପିଲା, ମୁଁ ସେଥିପାଇଁ କହୁଥିଲି 70-80 ହଜାର, 80,000 ପିଲା ଓଟେଟ୍ କ୍ୱାଲିଫାଏ କରି ଅଛନ୍ତି। ଠିକ୍ ଅଛି। ତ 80,000 ପିଲା ଯେଉଁ ଓଟେଟ୍ କ୍ୱାଲିଫାଏ କରି ଅଛନ୍ତି, ଏଜ୍ ପଳେଇଲା, ଯାହାର ଏଜ୍ ପଳାଉଥିଲା ଆମେ ତାକୁ ମାଇନସ୍ କରିଦେଲେ, ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି ତାକୁ ମାଇନସ୍ କରିଦେଲେ, ଯେଉଁମାନଙ୍କର ଓଟେଟ୍ କ୍ୱାଲିଫାଏ ନାହିଁ ତାଙ୍କୁ ବି ମାଇନସ୍ କରିଦେଲେ, 80,000। କାହିଁକିନା ଓଟେଟ୍ର ପରସେଣ୍ଟେଜ ଆପଣ ଦେଖିବେ ତାହେଲେ 10, 7%, 8%, 10, 12, 13% ହେଉଥିଲା। ଏଥର ଆପଣଙ୍କର 35% ଓଟେଟ୍ କ୍ୱାଲିଫାଏ କରିଛନ୍ତି। ଯାହା ବି ଏନ୍ଆଇଓଏସ୍ ପିଲା ଅଧିକା ଥିଲେ, ସେଥିପାଇଁ ଅଛି। ତ ଏନ୍ଆଇଓଏସ୍ ଉପରକୁ ଆସିବା। ଏନ୍ଆଇଓଏସ୍ ତ୍ରିପୁରାରେ ହଉ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି କ୍ଲିୟରାନ୍ସ ହେଇନି। ବିହାରରେ ବି ହଉ, ତ ଯୋଉଠି ବି ହଉ, ସେମାନେ ନିଯୁକ୍ତି ପାଇନାହାନ୍ତି। କିନ୍ତୁ ହାଇକୋର୍ଟ ଅର୍ଡର ଅନୁସାରେ ଏନସିଟିଇ ସବୁ ଷ୍ଟେଟ୍ ମାନଙ୍କୁ ଅର୍ଡର ଦେଇ ତାଙ୍କୁ ଆଲାଉ କରିବା ପାଇଁ, କିନ୍ତୁ ରିକ୍ରୁଟମେଣ୍ଟ ବଡି ଉପରେ ଡିପେଣ୍ଡ କରୁଛି ଏଇଟା। ଓକେ, ତ ସେଇ କ୍ଷେତ୍ରରୁ ଦେଖିବା ଆଜି 53,000 ପିଲା ଓଡ଼ିଶାରେ ଅଛନ୍ତି ଯେଉଁମାନେ ଏନ୍ଆଇଓଏସ୍ କ୍ୱାଲିଫାଏ କରିଛନ୍ତି, ଏନ୍ଆଇଓଏସ୍ ଡିଏଲ୍ଏଡ୍। ତ ତାଙ୍କୁ ଯଦି ଆମେ ହିସାବକୁ ନଉନେ, ନ ନେଇକି ଆପଣ ଦେଖନ୍ତୁ, 80,000 ପିଲା ଆପଣଙ୍କର ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ କମ୍ପିଟ୍ କରିବେ ସିଧାସଳଖ। ଏବଂ ଏଥିରୁ ପେପର 1, ପେପର 2 ଆମେ ଦେଖିବା, ତାହେଲେ ପେପର 2ର ମ୍ୟାକ୍ସିମମ୍ ପିଲା ବାହାରିବେ। ପେପର 1 ଆପଣଙ୍କର ଆରାଉଣ୍ଡ ଆପଣଙ୍କର ଯଦି ଦେଖିବେ ପେପର 1ର ମାନେ 45,000 ଆରାଉଣ୍ଡ ପିଲା ପେପର 2ର ଆପଣଙ୍କର ବାହାରିବେ ଆଣ୍ଡ 35,000। କାହିଁକିନା ଆପଣଙ୍କ 35,000 ଏଇଥିପାଇଁ କହୁଛି, କାହିଁକିନା ବିଏଡ୍ ପିଲା ବି ଏଇଟା କ୍ୱାଲିଫାଏ କରିଛନ୍ତି, ଓକେ, ସିଟି ପିଲା ବି ଆପଣ ପେପର 2 କ୍ୱାଲିଫାଏ କରିଛନ୍ତି, କିନ୍ତୁ ପେପର 1 ବିଏଡ୍ ପିଲା ବହୁତ କମ୍ କ୍ୱାଲିଫାଏ କରିଛନ୍ତି ଆଣ୍ଡ ପେପର 1 ବେସିକାଲି ଏମାନେ ହିଁ କ୍ୱାଲିଫାଏ କରିଛନ୍ତି। ତ ଏଇଥର ଯଦି ଓଟେଟ୍ ହେଉଛି, ଏଇଟା ବରାବର ହେଇଯିବ। ଓକେ, ବରାବର ହେଇଯିବ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 80,000 ପିଲା କମ୍ପିଟିସନରେ ଭାଗ ନେବେ ଆପଣଙ୍କ ସହିତ। ଓକେ, ତ ଯଦି ଆପଣଙ୍କୁ ଆ ଭିତରୁ ମୁଁ କହୁଛି ରିକ୍ରୁଟମେଣ୍ଟ ପୁଣି ଯାହା କୁହାଯାଉଛି 10,000 ରିକ୍ରୁଟମେଣ୍ଟ, ସଂସ୍କୃତ ହିନ୍ଦୀ ବିଏଡ୍ ଆମେ ଛାଡ଼ି ଯାଇଛେ, ମୁଁ ତାକୁ ହିସାବକୁ ନେଇନି। ଓକେ, ତ ସାଂସ୍କ୍ରିଟ, ହିନ୍ଦୀ ବିଏଡ୍ ସେମାନେ ବି ଜେଟିରେ ଯେହେତୁ ଇଲିଜିବୁଲ୍ ହେଉଛନ୍ତି, ହାଇସ୍କୁଲ ଇଲିଜିବୁଲ୍ ହେଉନାହାନ୍ତି, ମୁଁ ସେଥିପାଇଁ ନେଇନି, କିନ୍ତୁ ସେମାନେ ବି ଅଛନ୍ତି। ଓକେ, ଯଦି ସେମାନଙ୍କୁ 5000 ସେମାନଙ୍କୁ ରିକ୍ରୁଟମେଣ୍ଟ ଦେଇ ଦିଆଯାଏ, ସେଥିପାଇଁ ମୁଁ ଆଡ଼୍ କରିନି, 5000 ରିକ୍ରୁଟମେଣ୍ଟ ସେମାନଙ୍କୁ ଆସିବାକୁ ଯାଉଛି, ଯଦି ସେମାନଙ୍କୁ ଦେଇ ଦିଆଯାଏ, ତାଙ୍କର ପରସେଣ୍ଟେଜ ବହୁତ ନେଗ୍ଲିଜିବୁଲ୍ ହେଇଯିବ ଆଉ ଆପଣ ସହିତ ସେମାନେ କମ୍ ସଂଖ୍ୟକ ରହିଯିବେ କମ୍ପିଟିସନ୍ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏଇ ଯଦି ଆପଣଙ୍କୁ 5000 ଆପଣଙ୍କର ରିକ୍ରୁଟମେଣ୍ଟ, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଯାହା କୁହାଯାଉଛି ଆସିଯାଉଛି, ତାହେଲେ 75,000 ଆସ୍ପିରାଣ୍ଟ ରହିବେ। ଆଣ୍ଡ ଆପଣଙ୍କର ଜେଟି ଗ୍ୟାରେଣ୍ଟି, ଏଇଟା ଗ୍ୟାରେଣ୍ଟି ମୁଁ କହୁଛି, ଆପଣଙ୍କର 10Kରୁ ଆପଣଙ୍କର 15K ଭିତରେ ଆପଣଙ୍କର ରହିବ ରିକ୍ରୁଟମେଣ୍ଟ। ଆପଣଙ୍କର ଭ୍ୟାକାନ୍ସି ଯାହା ଆସିବ 10ରୁ 15 ହଜାର ଭିତରେ ହିଁ ରହିବ, ତାଠୁ କମି ଯାଇପାରେ ବରଂ ଅଧିକା ହେବ ନାହିଁ, ଗ୍ୟାରେଣ୍ଟି। ଓକେ, ତେଣୁ ଆପଣ ହିସାବ କରନ୍ତୁ ଆପଣଙ୍କୁ କେତେ କମ୍ପିଟିସନ୍ କରିବାକୁ ପଡ଼ିବ, ଆପଣଙ୍କୁ କେତେ ଲଗନ ଲଗାଇବାକୁ ପଡ଼ିବ। 21ରେ 21 ଲାଷ୍ଟ ହାଫ୍ ସୁଦ୍ଧା ଯାହା ରିକ୍ରୁଟମେଣ୍ଟ ଆସିବ ବୋଲି ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, କିନ୍ତୁ କନକ୍ରିଟ୍ ପ୍ରତିଶ୍ରୁତି ଦେଉନାହାନ୍ତି। ଓକେ, କିନ୍ତୁ ଦେଉଛନ୍ତି ପ୍ରତିଶ୍ରୁତି ଆପଣ, ଅର୍ଥାତ୍ ଆପଣଙ୍କର ଅଫିସିଆଲ ମିନିଷ୍ଟ୍ରି ଏ ସମସ୍ତ କଥା କହୁଛି, ପିଲାମାନଙ୍କ କଥା କହୁନି। ତେଣୁ 21, ତେଣୁ ଆପଣଙ୍କୁ କେତେ କମ୍ପିଟିସନ୍ କରିବାକୁ ପଡ଼ିବ? ଗୋଟେ ପୋଷ୍ଟ ପାଇଁ 8 ଜଣ ଦାବିଦାର, ଗୋଟେ ପୋଷ୍ଟ ପାଇଁ per post eight aspirants per post, okay, eight aspirant per post। ଗୋଟେ ପୋଷ୍ଟ ପାଇଁ 8 ଜଣ ଦାବିଦାର ଆପଣ ବର୍ତ୍ତମାନ କମ୍ପିଟ୍ କରିବେ। ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ ତ କରିବାକୁ ପଡ଼ିବ ବର୍ତ୍ତମାନ ଠାରୁ। ତେଣୁ ଏ ରହିଛି ଆପଣଙ୍କର ପୁରା ସିନାରିଓ, ଯାହା ମୁଁ ଆପଣଙ୍କ ମାନେ ରିକ୍ୱେଷ୍ଟ ନେଇକି ଆସିଲି। ତେବେ ଆଶା କରିବି ଆପଣ ଜାଣିପାରିଥିବେ ଓଡ଼ିଶାରେ କେତେ ସିଟି ବିଏଡ୍ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଜୁନିୟର ଟିଚରକୁ ଅପେକ୍ଷା କରିଛନ୍ତି ବା କୌଣସି ବି ଶିକ୍ଷକ ନିଯୁକ୍ତି ଅପେକ୍ଷା କରିଛନ୍ତି। ଆମେ ଯଦି ଦେଖିବା ଯେ ଓଡ଼ିଶାରେ ସେଭଳି 60-70 ହଜାର ୟୁପି ଭଳି କୌଣସି ରିକ୍ରୁଟମେଣ୍ଟ ଆସେନି କି ବିହାର ଭଳି ଆସେନି। ତେଣୁ ଆମେ ଯଦି ହିଷ୍ଟ୍ରିକୁ ଯିବା, ତାହେଲେ 21,000, 23,000 highest recruitment ଆସିଛି SS ପାଇଁ, ଯେଉଁ ସମୟରେ କି ବହୁତ ଅନଟ୍ରେଣ୍ଡ ପିଲାଙ୍କୁ ଭର୍ତ୍ତି କରିଦିଆଯାଇଛି। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ସ୍କୁଲ କ୍ଲୋଜ୍ ହେଉଛି, ଟିଚର ଆଡ଼ଜଷ୍ଟ ହେଉଛନ୍ତି। ତ ଏ ପରିସ୍ଥିତିରେ ପ୍ରାଇଭେଟ ସ୍କୁଲ ବହୁତ ମନମୁଖୀ ଗଢ଼ି ଚାଲୁଛି। ସେ ତା ଉପରେ କୌଣସି ସରକାରୀ ସ୍ତରରେ ବା ଆପଣଙ୍କର ବିଓ ଡିଓ ସେମାନଙ୍କ ସ୍ତରରେ କୌଣସି ଅଙ୍କୁଶ ନାହିଁ। ତ ଏ ପରିସ୍ଥିତିରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ 19 21 ମସିହାରେ ଯଦି ବି ଆସେ, ତ ଆସିଲା ପରେ ଆପଣଙ୍କୁ ଆଉ ହୁଏତ ଯେଉଁମାନେ ପରବର୍ତ୍ତୀ ଯେଉଁମାନେ ଆସ୍ପିରାଣ୍ଟ ରହିଛନ୍ତି, ତାଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ ରିକ୍ରୁଟମେଣ୍ଟ ପାଇଁ। କିନ୍ତୁ ବାସ୍ତବରେ ଏହାର ଚିତ୍ର ଏଇଆ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଡ୍ରପ୍ ଆଉଟ୍ ବଢ଼ୁଛି, ଶିକ୍ଷକ ତାଙ୍କର ସରପ୍ଲସ୍ ଶିକ୍ଷକ ଅଛନ୍ତି ସେମାନେ କହୁଛନ୍ତି। ତଥାପି ନିଯୁକ୍ତି ଆସିବାର ଯାହା ପ୍ରସ୍ତୁତି ଦେଉଛନ୍ତି, ଯଦି ଆସେ ତାହେଲେ 10ରୁ 15 ହଜାର ଭିତରେ ଆସିବ ଏବଂ ଆପଣଙ୍କୁ ଏତିକି କମ୍ପିଟିସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଓଟେଟ୍ କ୍ୱାଲିଫାଏ ନିହାତି ଆବଶ୍ୟକ। ତ ଆପଣ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଆପଣ ଡେମୋ କ୍ଲାସ୍ ଦେଖନ୍ତୁ। ଆମ ଚ୍ୟାନେଲରେ ଅଲରେଡ଼ି ଚାରିଟା ଡେମୋ କ୍ଲାସ୍ ଅଛି, କ୍ରିଏଟିଭ୍ ଅନନ୍ତରେ ଆପଣଙ୍କର ଅଛି। ଆପଣ ଯଦି ସେତିକି ଆପଣଙ୍କୁ ପସନ୍ଦ ଆସୁଛି ସେଇଭଳି କ୍ଲାସ୍, ତାହେଲେ ଆପଣ ଜଏନ୍ କରନ୍ତୁ, ନଚେତ ଜଏନ୍ କରନ୍ତୁ ନାହିଁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।